ଠକାମିର ଶିକାର ହେଲେ 25ରୁ ଉର୍ଦ୍ଧ୍ବ ମହିଳା। ଫାଇନାନ୍ସ ଗ୍ରୁପରୁ ଲୋନ୍ ଉଠାଇ ଏହି ମହିଳାମାନଙ୍କଠାରୁ ଟଙ୍କା ହଡପ କରି ଚମ୍ପଟ ମାରିଲେ ସ୍ୱାମୀ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ ସ୍ଥିତି କଲୋନୀରେ ଦେଖିବାକୁ ମିଳିଛି। ବର୍ତ୍ତମାନ ବେସରକାରୀ ବ୍ୟାଙ୍କଗୁଡ଼ିକ ଯଥା Future Micro Finance, Vector Finance, Adhikari Finance ଏବଂ ଭାରତ ଫାଇନାନ୍ସ ଏହି ଚାରିଟି ଗ୍ରୁପରୁ ଋଣ ଉଠାଇଥିଲେ କିଛି ମହିଳା। ତେବେ ଋଣ ଉଠାଇବା ପରେ ଏହି ମହିଳାମାନଙ୍କଠାରୁ ସୋନାଲି ସୁନା ନାମକ ଜଣେ ମହିଳା ଏମାନଙ୍କଠାରୁ ଟଙ୍କା ନେଇ ସେ ସମସ୍ତ ଋଣ ଶୁଝିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଳ୍ପ କିଛି ମାସ ସେ ନିୟମିତ ଭାବେ ସମସ୍ତଙ୍କ ଋଣ ଟଙ୍କା ଠିକ୍ ସମୟରେ ଏହି ଗ୍ରୁପ୍ ଫାଇନାନ୍ସ କମ୍ପାନୀଙ୍କ ଠାରେ ପଇଠ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ କାହାରିକୁ କିଛି ନ ଜଣାଇ ସମସ୍ତଙ୍କ ଋଣ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଏହି ଗ୍ରୁପର ସଦସ୍ୟ।
କଲିଙ୍ଗରେ ସାଇ।
ଆଚ୍ଛା, କ'ଣ ହୋଇଛି ସମସ୍ୟା ଆପଣଙ୍କର?
ସାର୍, ଆମେ ଗ୍ରୁପ୍ ଉଠେଇକିନା ଜଣେ ମାଇକିନାକୁ ଦେଲୁ, ସୋନାଲି ସୁନାକୁ, ଆଉ ସେ ତ ପଇସା ଧରିକିନା ପଳେଇଲେ। ସାର୍ ମାନେ ଆମକୁ ବହୁତ ହଇରାଣ କରୁଛି। ଘରେ ଯାଇକିନା ଟିନା ଆଣିବି, ତୁମ ଜାଗା ସବୁ ସିଜ୍ କରିଦେବି ବୋଲି କହୁଛନ୍ତି। ଆଉ ତୁମେ ମରିଗଲେ ବି ଆମକୁ କିଛି ଯାଏ ଆସେ ନାହିଁ, ଆଉ ଆମକୁ ଗ୍ରୁପ୍ ବାନ୍ଧିବାକୁ ପଡ଼ିବ। ହେଲେ ଆମେ କେଉଁଠୁ ବାନ୍ଧିବୁ?
କେତେଟା ଗ୍ରୁପ୍ ଉଠେଇକି ଦେଇଛନ୍ତି?
ସାର୍, ଚାରିଟା।
କେଉଁ କେଉଁ ଗ୍ରୁପ୍?
ସାର୍, ସେ ସପ୍ତାହିକିଆ।
ନା ଜାଣିଛନ୍ତି ଗ୍ରୁପ୍?
Micro finance.
Micro. ଆଚ୍ଛା, କେତେ ଟଙ୍କା ଖଣ୍ଡେ ଦେଇଥିବେ ଗ୍ରୁପ୍ ଉଠେଇକି ଆପଣ?
ସାର୍, ଫାଷ୍ଟ 25,000, ତାପରେ 10,000, ତାପରେ 30,000, ଆଉ ଗୋଟେ ଫ୍ରିଜ୍।
ବର୍ତ୍ତମାନ ଆପଣ କାହାକୁ କହିଛନ୍ତି କି ଏ ସମ୍ପର୍କ କାହାକୁ ଅଭିଯୋଗ କରିଛନ୍ତି?
ସାର୍, ଆମେ ଥାନାରେ ଅଭିଯୋଗ କରୁଛୁ।
ଏଫଆଇଆର୍ କରିଛନ୍ତି?
ହଁ ସାର୍।
ବର୍ତ୍ତମାନ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଟଙ୍କା ମାଗିବାକୁ ଆସିଥିବା ବେଳେ କେଉଁଠୁ ଆଣି ଟଙ୍କା ଦେବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଗ୍ରୁପ ସଦସ୍ୟ। ଋଣ ନେଇଥିବା ମହିଳାମାନଙ୍କ ମଧ୍ୟରୁ ସଉଦା ମାଝୀ ନାମକ ଜଣେ ମହିଳା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏହା ସମେତ ପୋଲିସ ଠକେଇର ଶିକାର ହୋଇଥିବା ସମସ୍ତ ମହିଳାଙ୍କୁ ଥାନାକୁ ଡକାଇ ପଚରାଉଚରା କରି ତଦନ୍ତ ଜାରି ରଖିଥିବା ତଦନ୍ତକାରୀ ଅଧିକାରୀ ଜୟପ୍ରକାଶ ନାରାୟଣ ହୋତା ସୂଚନା ଦେଇଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।